ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଗଣେଶ ପୂଜା ବ୍ଲଗ୍ରେ ଯେ ଆପଣମାନଙ୍କୁ ଆଉ ଗୋଟେ ମୁଁ ମୋର କଟକର ନୂଆ ଜିନିଷ ଦେଖେଇବି। ଆଉ ଚାଲନ୍ତୁ, ସେ ନୂଆ ଜିନିଷଟିର ନାଁ ହେଲା କଟକର ନୂଆ ବସ୍ ଷ୍ଟାଣ୍ଡ। ଆମେ ଏଇଠି ଯେଉଁ ଷ୍ଟାର୍ଟିଂଟା ଦେଖେଇଲି, ସେଇଟା ହେଲା ଆମେ ଏଣ୍ଟ୍ରି କଲୁ ଭିତରକୁ। ଆଉ ଦେଖିପାରୁଥିବେ, ମାନେ କେତେ ବଢ଼ିଆ ହେଇଛି। ସବୁ ଫଟୋ ସୁଟ୍ କରିଛନ୍ତି ଦେଖନ୍ତୁ। ଆମେ ବି କିଛି ଫଟୋ ସୁଟ୍ କରିଛୁ। ବହୁତ ବଡ଼, ବିରାଟ ବଡ଼ ଏରିଆ ନେଇକି କରାହେଇଛି। ମୁଁ ଏଇଟା ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି, କାରଣ ପୁରା ଭିଡ଼ିଓଟା ଲମ୍ବା ହେଇଯିବ। ମୁଁ ବେଶୀ ଲମ୍ବା କରିବିନି। ଆଉ ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ମୁଁ ବହୁତ ଗୁଡ଼ିଏ ସୁଟ୍ କରିଛି। ଏତେ ବଢ଼ିଆ ବଢ଼ିଆ ଜାଗା ତା ଭିତରେ ହେଇଛି, ପୁରା ପାର୍କ ହେଇଛି। ସେ ପାର୍କର ବି ଭିଡ଼ିଓ କରିଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ସେଇଟା। ଏଇଟା ଦେଖିପାରୁଥିବେ, ପୁରା ଚେୟାର ସିଷ୍ଟମ୍ କରିଦେଇଛନ୍ତି। ଯାତ୍ରୀମାନଙ୍କର କିଛି ଅସୁବିଧା ହେବନି ଆଉ ସେ ଆରାମସେ ଆସିକି ବସିପାରିବେ। ମାନେ ବସ୍ରେ କିଛି ଖରା ଗରମ ଝାଳରେ କିଛି ବସିବା ଦରକାର ନାହିଁ। ଆରାମସେ ଆସିକି ସେମାନେ ରେଷ୍ଟ ନେଇପାରିବେ। ଆଉ ଯେଉଁମାନଙ୍କର ବି ଲେଟ୍ ଥିବ, ସେମାନେ ବି ଆସିକି ଆରାମସେ ଉପରେ ତାଙ୍କର ପୁରା ରୁମ୍ କରାହେଇଛି, ସେମାନେ ରେଷ୍ଟ ନେଇପାରିବେ। ବହୁତ ସୁବିଧା ହେଇଛି, ଏତେ ବଢ଼ିଆ ହେଇଛି। ଭିତରେ ଟଏଲେଟ୍ ହେଇଛି, ସବୁ ଜିନିଷ ଭିତରେ କରାହେଇଛି। ପୁରା ଏତେ ବଢ଼ିଆ ଲାଗୁଛି। ଯାହା ହଉ, ଗୋଟେ କେତେ ଆଇଡ଼ିଆ ଖର୍ଚ୍ଚ କରିକି ଆମର ମୁଖ୍ୟମନ୍ତ୍ରୀ ଏତେ ବଢ଼ିଆ ଜିନିଷ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କଟକରେ ଯେଉଁମାନେ ଅଛନ୍ତି, ସେମାନେ ତ ଅଲରେଡ଼ି ଦେଖିଥିବେ। ଯେଉଁମାନେ ନ ଦେଖିଥିବେ, ଯାଇକି ଶୀଘ୍ର ଶୀଘ୍ର ଦେଖନ୍ତୁ। କେତେ ବଢ଼ିଆ ଜାଗା, ଜମା ବି ମିସ୍ କରନ୍ତୁନି। ଆଉ ଦୂରରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଦେଖିନଥିବେ, କେବେ ଆସିବେ ତାହେଲେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସବୁ ଦୋକାନ ଘର ବି ସବୁ ନୂଆ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିବ। ଦେଖିପାରୁଥିବେ, ଆମେ ତ ବହୁତ ଏନ୍ଜୟ କଲୁ। ଗୋଡ଼ ବିନ୍ଧା ବାହାରି ପଡ଼ିଲା, କାରଣ ଏତେ ବୁଲି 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 ପୁରା ହାଲିଆ ହେଇଗଲୁ ଆମେ। ମୋର ଗୋଟେ ବଢ଼ିଆ ଇଭିନିଂ ୱାକ୍ ବି ହେଇଗଲା। ଆମେ କିଛି ଫଟୋ ସୁଟ୍ କଲୁ। ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ଏତେ ବଡ଼ ଏରିଆ ନେଇକି କରିଛନ୍ତି, ମାନେ ଆଖି ପୁରା ଲାଖି ଯାଉଛି ଦେଖିଲା ବେଳକୁ। ଆସିବାକୁ ତ ଇଚ୍ଛା ହେଉନି ସେ ଜାଗା ଛଡ଼ା। ପୁରା ବଢ଼ିଆ ଇଭିନିଂ ୱାକ୍ ଗୋଟେ ହେଇଗଲା। ଆଉ ତାପରେ ଆମେ ଫେର ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି, ନେକ୍ସଟ ଭିଡ଼ିଓ ତାପରେ ଆମେ ଫେର ଆଉ କ'ଣ କଲୁ ସେଇଟା ଦେଖେଇବି, ତା ଦେହରେ ଆଉ କ'ଣ କ'ଣ ଅଛି।
ବିରାଟ ବଡ଼ ହେଇଛି।
ଆଉ ଏଇଟା ତ ପୁରା ସରିନି ଭିଡ଼ିଓଟା। ସେ ଭିଡ଼ିଓଟା ପୁରା ଦେଖିବେ, ଦେଖିଲେ ଜାଣିପାରିବେ ସେ ଭିଡ଼ିଓରେ କ'ଣ ଅଛି। ଏତେ ଖୁସି ଲାଗୁଛି, ଆମର କଟକରେ ଗୋଟେ ଏତେ ବଡ଼ ଏରିଆ ନେଇକି କରାହେଇଛି ନୂଆ। ଆଗରୁ ତ ବସ୍ ଷ୍ଟାଣ୍ଡ ଥିଲା ବାଦାମବାଡ଼ିରେ, ତେଣୁ ଏବେ ନୂଆ ହେଇଛି ଏଇଟା। ଏଇଟା ଖାନନଗର ପାଖରେ ହେଇଛି। ଆପଣମାନେ ଯାଇକି ଶୀଘ୍ର ଦେଖନ୍ତୁ। ବସ୍ ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ ଭଳିଆ ଲାଗୁନି, ପୁରା ଅଲଗା ପ୍ରକାର ଗୋଟେ ନ୍ୟୁ ଲୁକ୍ରେ ହେଇଛି। ବହୁତ ବଢ଼ିଆ ଲାଗୁଛି। ଏଠି ଆମେ ଫଟୋ ସୁଟ୍ କରୁଛୁ, ଦେଖିପାରୁଥିବେ। ଆଉ ବହୁତ ଲୋକ ବି ଆସିଛନ୍ତି। ଏତେ ଲୋକ ଖାଲି ଏମିତି ଦେଖିବା ପାଇଁ, ଏତେ ଲୋକଙ୍କର ଭିଡ଼। ମାନେ ସବୁ ବସ୍ ଏବେ ରହିଗଲାଣି ସେଠି। ଏଠି ଦେଖିପାରୁଥିବେ, ଉପରେ ଗୋଟେ ଘଣ୍ଟା ଲାଗିଛି, ସବୁ ଜିନିଷ ଘଣ୍ଟା ଲାଗିଛି। ଆମର ଯେଉଁ ଚକ, ଅଶୋକ ଚକ୍ର, ସେଇଟା ବି ଲାଗିଛି। ଆଉ ପିତ୍ତଳ ବାସନ ସବୁ ସିଏ ବି ଗୋଟେ କାନ୍ଥରେ ଲାଗିଛି।